ଏବେ ଭୋଡ଼ାଫୋନ୍ ଆଉ ଆଇଡ଼ିଆ ବାଲାଙ୍କ ପାଇଁ ବି ଆସିଗଲା ଦୁଃଖ ଖବର। ମୁଁ କାଲି ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିକି କହିଥିଲି, ଏୟାରଟେଲ୍ର ରିଚାର୍ଜ ପ୍ଲାନ୍ ବଢ଼ିଯାଇଛି। ନଭେମ୍ବର 26 ତାରିଖ ଠାରୁ ଏୟାରଟେଲ୍ର ସେ ଯେଉଁ ଅଧିକ ବଢ଼ିଯାଇ ଯେଉଁ ପ୍ଲାନ୍, ତାହା ଲାଗୁ କରାଯିବ। ଆଉ ସେ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, ଦେଖିବେ, ଏୟାରଟେଲ୍ ଯେହେତୁ ପ୍ରାଇସ୍ ଇନକ୍ରିଜ୍ କଲା, ଭୋଡ଼ାଫୋନ୍ ଆଇଡ଼ିଆ ମାନେ ଭିଆଇ ବି ଦେଖିବେ ତା ପ୍ଲାନ୍ର ପ୍ରାଇସ୍ ନିହାତି ଭାବରେ ଇନକ୍ରିଜ୍ କରିବ। ଆଉ ଆଜି ଫାଇନାଲି ଅଫିସିଆଲ ଅପଡେଟ୍ ଭିଆଇ ତରଫରୁ ଏବେ ସାଙ୍ଗେ ସାଙ୍ଗେ ଆସିଗଲାଣି। ମୁଁ ଏଠି ଆପଣଙ୍କୁ ସାଇଟ୍ରେ ସ୍କ୍ରିନସଟ୍ ଦେଖେଇ ଦେଉଛି, ଆପଣ ଦେଖିପାରୁଥିବେ ମୋର ନିଜର ଭିଆଇ ସିମ୍। ସେଠି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମୋତେ ଆସିଲା। ଦେଖିପାରୁଥିବେ, ଲେଖା ହେଇଛି "Hurry up, price rise from 25 November"। ମାନେ 25 ନଭେମ୍ବର ଠାରୁ ଭିଆଇର ପ୍ରାଇସ୍ ମଧ୍ୟ ଇନକ୍ରିଜ୍ ହେବାକୁ ଯାଉଛି 25% ଅଧିକ। କେଉଁ ପ୍ଲାନ୍ର ପ୍ରାଇସ୍ କେତେ ଟଙ୍କା କ'ଣ ବଢ଼ିଛି, ସବୁକିଛି ଡିଟେଲ୍ସ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ପୁରା ଲିଷ୍ଟ ମୋ ପାଖରେ ଅଛି। ଏ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଯଦି ଆପଣ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ, ଭିଆଇ ମାନେ ଭୋଡ଼ାଫୋନ୍ ଆଇଡ଼ିଆ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେତେ ସାରା ପ୍ଲାନ୍ ବିଷୟରେ କହିବି, ଯଦି ଆପଣ ଭୋଡ଼ାଫୋନ୍ ସିମ୍ ହେଇଥିବ ତା ପାଇଁ ବି ଏ ପ୍ଲାନ୍ ସବୁ ରହିଛି, ଆଉ ଯଦି ଆପଣ ଆଇଡ଼ିଆ ସିମ୍ ହେଇଥିବ ତାହା ପାଇଁ ବି ଏସବୁ ପ୍ଲାନ୍ ରହିଛି। ତ ଫାଷ୍ଟ ପ୍ଲାନ୍ଟି ହେଉଛି ଯେଉଁଟାକି ଆପଣ ଜାଣିଥିବେ ଭ୍ୟାଲିଡିଟି ପ୍ଲାନ୍, ଯେଉଁଟା ଥିଲା 79 ଟଙ୍କା। ସେ 79 ଟଙ୍କା ପ୍ଲାନ୍ଟି ବଢ଼ିକି ଏବେ ହେଇଗଲା 99 ଟଙ୍କା, 28 ଦିନର ଭ୍ୟାଲିଡିଟି ସହିତ। ଆଉ ଯେଉଁଟା ଥିଲା 149 ଟଙ୍କା, 28 ଦିନ ଭ୍ୟାଲିଡିଟି, ସେଥିରେ ଆପଣଙ୍କୁ ଟୋଟାଲ୍ 28 ଦିନରେ 2 GB data ମିଳୁଥିଲା, ଅନଲିମିଟେଡ଼ କଲ୍ ମିଳୁଥିଲା, ସେ ପ୍ଲାନ୍ର ରେଟ୍ ହେଇଗଲା 179 ଟଙ୍କା। ଆଉ ଯେଉଁଟା ଥିଲା 219 ଟଙ୍କା, 28 ଦିନ ଭ୍ୟାଲିଡିଟି ମିଳୁଥିଲା, ପର୍ ଡେ 1 ଜିବିର ଡାଟା ମିଳୁଥିଲା ଆଉ ଅନଲିମିଟେଡ଼ କଲ୍ ମିଳୁଥିଲା, ତାହା ହେଇଗଲା 269 ଟଙ୍କା। ଆଉ ଯେଉଁଟା ଥିଲା 249 ଟଙ୍କା, 28 ଦିନ ଭ୍ୟାଲିଡିଟି ଥିଲା, ପର୍ ଡେ 1.5 GB data, unlimited call ଥିଲା, ତା ପ୍ରାଇସ୍ ହେଇଗଲା 299 ଟଙ୍କା। ଆଉ ତାପରେ ଯେଉଁଟା ଥିଲା 299 ଟଙ୍କା, 28 ଦିନ ଭ୍ୟାଲିଡିଟି, ପର୍ ଡେ 2 ଜିବିର ଡାଟା ସହିତ ଅନଲିମିଟେଡ଼ କଲ୍ ମିଳୁଥିଲା, ତାର ପ୍ରାଇସ୍ ହେଇଗଲା 359 ଟଙ୍କା। ଆଉ ଯେଉଁଟା ଥିଲା 399 ଟଙ୍କା, 56 ଦିନ ଭ୍ୟାଲିଡିଟି ମିଳୁଥିଲା, ପର୍ ଡେ 1.5 ଜିବିର ଡାଟା ମିଳୁଥିଲା, ଆଉ ତାର ପ୍ରାଇସ୍ ହେଇଗଲା 479 ଟଙ୍କା। ଆଉ ଯେଉଁଟା ଥିଲା 449 ଟଙ୍କା, 56 ଦିନ ଭ୍ୟାଲିଡିଟି ମିଳୁଥିଲା, ପର୍ ଡେ 2 ଜିବିର ଡାଟା ମିଳୁଥିଲା, ତା ପ୍ରାଇସ୍ ହେଇଗଲା 539 ଟଙ୍କା। ଆଉ ଯେଉଁଟାର ପ୍ରାଇସ୍ ଥିଲା 379 ଟଙ୍କା, 84 ଦିନ ଭ୍ୟାଲିଡିଟି ମିଳୁଥିଲା, ଟୋଟାଲ୍ 84 ଦିନରେ ଆପଣଙ୍କୁ 6 ଜିବିର ଡାଟା ମିଳୁଥିଲା, ତା ପ୍ରାଇସ୍ ହେଇଗଲା 459 ଟଙ୍କା। ଆଉ ଯାହାର ପ୍ରାଇସ୍ ଥିଲା 599 ଟଙ୍କା, 84 ଦିନ ଭ୍ୟାଲିଡିଟି ଥିଲା, ଡେ 1.5 ଜିବିର ଡାଟା ମିଳୁଥିଲା, ଅନଲିମିଟେଡ଼ କଲ୍ ଥିଲା, ତାର ପ୍ରାଇସ୍ ହେଇଗଲା 719 ଟଙ୍କା। ଆଉ ଯାହାର ପ୍ରାଇସ୍ ଥିଲା 699 ଟଙ୍କା, 84 ଦିନ ଭ୍ୟାଲିଡିଟି ଥିଲା, ପର୍ ଡେ ଆପଣଙ୍କୁ 2 ଜିବିର ଡାଟା ମିଳୁଥିଲା, ତା ପ୍ରାଇସ୍ ହେଇଗଲା 839 ଟଙ୍କା। ଆଉ ସେଇଭଳି ଭାବରେ ଯେଉଁଟା ସବୁ ବର୍ଷିକିଆ ପ୍ଲାନ୍ ଥିଲା, ଯାହାର ପ୍ରାଇସ୍ ଥିଲା 1499 ଟଙ୍କା, ଟୋଟାଲ୍ 365 ଦିନ ଆପଣଙ୍କୁ 24 ଜିବିର ଡାଟା ମିଳୁଥିଲା, ତା ପ୍ରାଇସ୍ ହେଇଗଲା 1799 ଟଙ୍କା। ଆଉ ଯାହାର ପ୍ରାଇସ୍ ଥିଲା 2399 ଟଙ୍କା, ବର୍ଷିକିଆ ପ୍ଲାନ୍ ଯେଉଁଟା ମିଳୁଥିଲା 365 ଦିନ ପାଇଁ, ପର୍ ଡେ ଆପଣଙ୍କୁ 1.5 ଜିବିର ଡାଟା ମିଳୁଥିଲା, ତା ପ୍ରାଇସ୍ ହେଇଗଲା 1899 ଟଙ୍କା। ତା ସହିତ ଡାଟା ଟପ୍ଅପ୍ର ମଧ୍ୟ ପ୍ରାଇସ୍ ଇନକ୍ରିଜ୍ ହେଇଯାଇଛି। ଆଗରୁ ଯେଉଁଟା 48 ଟଙ୍କାରେ ଆପଣଙ୍କୁ 28 ଦିନ ଭ୍ୟାଲିଡିଟି ଆଉ 3 ଜିବିର ଡାଟା ମିଳୁଥିଲା ଖାଲି ଡାଟା ପାଇଁ, ତା ପ୍ରାଇସ୍ ହେଇଗଲା 58 ଟଙ୍କା। ଆଉ ଯେଉଁଟା ଥିଲା 98 ଟଙ୍କା, 28 ଦିନ ଭ୍ୟାଲିଡିଟି, ଆପଣଙ୍କୁ 12 ଜିବିର ଡାଟା ମିଳୁଥିଲା, ତା ପ୍ରାଇସ୍ ହେଇଗଲା 118 ଟଙ୍କା। ଆଗରୁ ଯେଉଁଟା ଥିଲା 251 ଟଙ୍କା, ଆପଣଙ୍କୁ 50 ଜିବିର ଡାଟା ମିଳୁଥିଲା 28 ଦିନ ପାଇଁ, ତା ପ୍ରାଇସ୍ ହେଇଗଲା 298 ଟଙ୍କା। ଆଉ ଆଗରୁ ଯେଉଁଟା ଥିଲା 351 ଟଙ୍କା, ଆପଣଙ୍କୁ 56 ଦିନର ଭ୍ୟାଲିଡିଟି ମିଳୁଥିଲା, ଟୋଟାଲ୍ ଆପଣଙ୍କୁ 100 ଜିବିର ଡାଟା ମିଳୁଥିଲା, ତା ପ୍ରାଇସ୍ ହେଇଗଲା 418 ଟଙ୍କା। ତ ଏବେ ବାକି ରହିଲେ ଜିଓ ଆଉ ବିଏସ୍ଏନ୍ଏଲ୍। ଦେଖାଯାଉ ଜିଓ ଆଉ ବିଏସ୍ଏନ୍ଏଲ୍ କ'ଣ କରୁଛନ୍ତି।